ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ନିଟ୍ ଜେଇ ହଁ ଆଉ ନା। ଅନ୍ତତଃ ପକ୍ଷେ ଗୋଟେ ଦୁବିଧାର ରହିଛନ୍ତି। ଯଦିଓ ଏ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରାଯାଇଛି, କିନ୍ତୁ ତାକୁ ନେଇକି ଅନେକ ଗୁଡ଼ିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଯେଉଁମାନେ ଶାସନ ମୁଖ୍ୟ ରହିଛନ୍ତି, ସେମାନେ ମଧ୍ୟ ନିଜର ଭିନ୍ନ ମତ ପୋଷଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମେ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରକୃତ ପକ୍ଷେ ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ହେବା ସମ୍ଭବ କି ନାହିଁ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଡକ୍ଟର ମନୋରଞ୍ଜନ ଧଳ, ଆସୋସିଏଟ୍ ପ୍ରଫେସର, IIM Kozhikode ମୋ ସହିତ ସାମିଲ ହୋଇଛନ୍ତି। ଡକ୍ଟର ଧଳ, ଲୋକଙ୍କ ଭିତରେ ଯେଉଁମାନେ ରହିଛନ୍ତି, ପ୍ୟାରେଣ୍ଟସ୍ ବିଶେଷ କରିକି ବା ଅଭିଭାବକ, ସେମାନେ ବି ବର୍ତ୍ତମାନ ଏ ପ୍ରଶ୍ନ ନିଜକୁ ପଚାରୁଛନ୍ତି ଯେ ପିଲାମାନେ ତାଙ୍କର ପରୀକ୍ଷା ଦେଇପାରିବେ କି ନାହିଁ। ପିଲାମାନେ ବି ଚିନ୍ତା କରୁଛନ୍ତି ଯେ ଆମେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଥିଲେ ମଧ୍ୟ ବର୍ତ୍ତମାନର ସିଚୁଏସନରେ ପରୀକ୍ଷା ହଲ୍ରେ ସେମାନେ ପହଞ୍ଚିବେ କେମିତି, ସୁରକ୍ଷା କ'ଣ ରହିବ, ପରୀକ୍ଷା ଦେବାର ପଦ୍ଧତି ଯାହା କରାଯାଇଛି ତାକୁ ସେମାନେ ଆପଣେଇ ପାରିବେ କି, ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା କ'ଣ ରହିବ। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଯେତେବେଳେ ଉଙ୍କି ମାରୁଛି, ଜଣେ ଶିକ୍ଷାବିତ୍ ହିସାବରେ ଅନ୍ତତଃ ପକ୍ଷେ ଆପଣଙ୍କର ମୁଁ ଏଇଥିପାଇଁ ମତାମତ ଜାଣିବାକୁ ଚାହୁଁଛି, ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ହେବା ଭଳି ଉପଯୁକ୍ତ ସମୟ ବୋଲି ବିବେଚନା କରାଯାଇପାରିବ କି ନା କୌଣସି ସୁଯୋଗ ରହିଛି, ଦରକାର ପଡ଼ିଲେ ମଧ୍ୟ ଏହାର ପୁନର୍ବିଚାର କରାଯାଇପାରେ?
ଦୁର୍ଗା ବାବୁ, ବହୁତ ଧନ୍ୟବାଦ। ଆପଣ ଏଇ ଯୋଉ ପ୍ରସଙ୍ଗଟି ଉଠେଇଛନ୍ତି ଯେ ନିଟ୍ ଆଉ ଜେଇ ପରୀକ୍ଷା ହେବା ଉଚିତ କି ନାହିଁ ଏଇ କୋଭିଡ ପ୍ରସଙ୍ଗରେ, ଏଭଳି ପରିସ୍ଥିତି ଆମକୁ ଦେଖିବା ଲାଗି ପଡ଼ିବ ଯେ ଆମ ପାଖରେ ବିକଳ୍ପ ବ୍ୟବସ୍ଥା କ'ଣ ରହିଛି। ଏ କୋଭିଡର ଯୋଉ ସଂଗ୍ରାମ ଜାରି ରହିଛି, ଏ ସଂଗ୍ରାମରେ ଆମେ ଆଉ କିଛି ଦିନ ଏମିତି ଆମକୁ ଏଇ ଅସୁବିଧା ଭିତରେ ରହିବା ପାଇଁ ପଡ଼ିବ। ଆଉ ଏତେ ଜଲ୍ଦି କୋଭିଡ ଯିବାର କିଛି ସମ୍ଭାବନା ତ ଦେଖାଯାଉ ନାହିଁ। ଆମେ କ'ଣ ଆମ ପିଲାମାନଙ୍କର ଭବିଷ୍ୟତକୁ ଦେଖିବା, ତାଙ୍କ ସୁରକ୍ଷାକୁ ଦେଖିବା, ନା ଦୁଇଟା ଯାକକୁ ଦେଖିବା? ଆମେ ଦୁଇଟା ଯାକକୁ ଦେଖିକି ଆମେ ଯେତେବେଳେ ପିଲାମାନଙ୍କର ଭବିଷ୍ୟତକୁ ଦେଖିବା, ମୋ ହିସାବରେ ଦେଖିବା ପାଇଁ ଗଲେ ଆମକୁ ପରୀକ୍ଷା ପାଇଁ ପିଲାମାନଙ୍କୁ ଅନୁମତି ଦେବା ଦରକାର। ଆଉ ଆମମାନଙ୍କ ଭିତରେ ପର୍ଟିକୁଲାରଲି ଆମର ଯୋଉ ଅଭିଭାବକ ମାନଙ୍କର ଯୋଉ ଆଶଙ୍କା ରହିଛି ଯେ କେମିତି ପିଲାମାନେ ଯିବେ, କେମିତି ପିଲାମାନେ ପରୀକ୍ଷା ଦେବେ, ମୁଁ ସରକାରଙ୍କର ଯୋଉ ନିୟମାବଳୀ ପ୍ରକାଶ ପାଇଛି, ସେ ନିୟମାବଳୀରେ ଜେଇ ଆଉ ନିଟ୍ କଣ୍ଡକ୍ଟ କରିବା ପାଇଁ ସେଥିରେ ଦେଖୁଥିଲି ଯେ ସେଥିରେ ସୁବ୍ୟବସ୍ଥା କରାଯାଇଛି। ସେ ସୁବ୍ୟବସ୍ଥା ଭିତରେ ଆପଣ ଦେଖନ୍ତୁ, 90ଟି ସେଣ୍ଟର ଯୋଉଟା ଥିଲା, 90ଟି ସେଣ୍ଟର ଜେଇ ପାଇଁ, ସେଟାକୁ ବଢାଇକି ଆପଣଙ୍କୁ 570ରୁ 90 ବଢାଯାଇକି ସେଟା 660 ହେଇଛି। ସେଇଭଳି ଆପଣଙ୍କର ଯୋଉଟା ନିଟ୍ ପାଇଁ ଆପଣଙ୍କର 2546 ସେଣ୍ଟରକୁ ବଢାଯାଇକି 3843 ସେଣ୍ଟର କରାଯାଇଛି, ଯୋଉଟା କି ଆପଣଙ୍କର ଦେଖିବା ପାଇଁ ଗଲେ 1297 ନୂଆ ସେଣ୍ଟର ଆଡ୍ କରାଯାଇଛି।
ଡକ୍ଟର ଧଳ, ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ ପଚାରିବି ଯେ ପରୀକ୍ଷାର ଆବଶ୍ୟକତା ରହିଛି, ପିଲାଙ୍କର ଭବିଷ୍ୟତ ଆଖି ଆଗରେ ରହିଛି, କିନ୍ତୁ କେତେକ ରାଜ୍ୟରେ, ଓଡ଼ିଶା ସମେତ, ଆପଣ ଜାଣୁଛନ୍ତି ଯେ ବର୍ତ୍ତମାନ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ଲୋକମାନେ ବନ୍ୟାରୁ ବାହାରି ପାରିବେ ନାହିଁ। ଯେଉଁଠି ରେଡ୍ ଜୋନ୍ ହେଇଛି, ସେଠି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। ଟ୍ରାନ୍ସପୋର୍ଟେସନ ଫ୍ୟାସିଲିଟି ତାଙ୍କ ପାଖରେ ନାହିଁ। ଗୋଟିଏ ଗୋଟିଏ ସେଣ୍ଟର କରାଯାଇଥିଲେ ମଧ୍ୟ ତାର ଦୂରତା ଯଦି 100 କିଲୋମିଟରରୁ ଅଧିକ ହେଉଛି, ସେଠି ପହଞ୍ଚିବା କଷ୍ଟକର ବ୍ୟାପାର ହେବ ଏବଂ ପହଞ୍ଚିବା ପାଇଁ ସାଧନ ନାହିଁ, ସୁରକ୍ଷା ବି ନାହିଁ। ସେ କ୍ଷେତ୍ରରେ କ'ଣ କରାଯିବା ଦରକାର?
କିଛି ତ ଆମେ କହୁଛୁ ଯେ ଅନଲାଇନ ଟେଷ୍ଟ ଯଦି ବିକଳ୍ପରେ ସରକାର ଭାବନ୍ତି କିଛି ପିଲାମାନଙ୍କୁ ଅନଲାଇନ ଟେଷ୍ଟ, ଏଇଟା ବି ସବୁ ସମ୍ପୂର୍ଣ୍ଣ ବିକଳ୍ପ ନୁହେଁ, କାହିଁକି ନା ସବୁ ପିଲାମାନଙ୍କ ପାଖରେ ମୋବାଇଲ ବ୍ୟବସ୍ଥା କିମ୍ବା ଇଣ୍ଟରନେଟର ବ୍ୟବସ୍ଥା ନାହିଁ। ଆମେ ସେଇଟାକୁ ଦୃଷ୍ଟିରେ ରଖି ଯଦି କିଛି ପିଲାମାନଙ୍କୁ ଅନଲାଇନ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଏ, ସେଇଟା ହୁଏତ ଗୋଟେ ବିକଳ୍ପ ହେଇକି ଉଭା ହବ ଆମ ପାଇଁ, ଆଉ ଆମେ ସେଥିରେ କିଛି ପିଲାମାନଙ୍କୁ ସାହାଯ୍ୟ ବି କରିପାରିବୁ। ସରକାର ଏସବୁ ଦୃଷ୍ଟିକୁ, ଯାତାୟାତ ଗମନାଗମନ ଏସବୁ ଦୃଷ୍ଟିକୁ ଦେଖି ବ୍ୟବସ୍ଥା କରିଲେ ବହୁତ ଭଲ ହବ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଜୁଲାଇ ମାସରେ କେରଳ ସରକାର ତାଙ୍କର ଇଞ୍ଜିନିୟରିଂ ପରୀକ୍ଷା କରିଥିଲେ, ଯୋଉଥିରେ କି 88,500 ପିଲା ଯୋଗ ଦେଇଥିଲେ ଆଉ ସେମାନେ ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ପରୀକ୍ଷା ଦେଲେ। କିନ୍ତୁ ଯୋଉ ଅସୁବିଧା ଜିନିଷ ଦେଖାଗଲା, ସେଇ ଅସୁବିଧା ଜିନିଷ ଗୁଡା ଅଭିଭାବକଙ୍କ ଦୃଷ୍ଟିରୁ ଦେଖାଗଲା। ଅଭିଭାବକ ମାନେ ନିଜକୁ ସମ୍ମିଳିତ କଲେ ପରୀକ୍ଷା ହଲ୍ ବାହାରେ, କଲେଜ ବାହାରେ। ସେ ଯୋଉ ଭିଡ ଦେଖାଗଲା, ସେଟା ଅଭିଭାବକ ମାନଙ୍କର ବିଶୃଙ୍ଖଳା ଆଚରଣ ଯୋଗୁ, ଯୋଉଟା ପିଲାମାନଙ୍କ ଯୋଗୁ ନୁହେଁ।
ଆପଣ କହୁଛନ୍ତି ଯାତାୟାତ ଗମନାଗମନର ଅସୁବିଧା, ସେ ଅସୁବିଧାଟାକୁ ଦୂର କରିବାର ଗୋଟେ ବିକଳ୍ପ ବ୍ୟବସ୍ଥା ସରକାର କରିପାରିବେ ଚାହିଁଲେ କି କିଛି ସରକାରୀ ବସ୍ର ଆୟୋଜନ କରାଯାଇପାରିବ କି ହଁ ପିଲାମାନେ ପରୀକ୍ଷା ସେଣ୍ଟରକୁ ଯାଇପାରିବେ, ପରୀକ୍ଷା ଦେଇପାରିବେ।
ଡକ୍ଟର ଧଳ, ଏଠି ଏଇ ପ୍ରଶ୍ନଟି ମୁଁ ଶେଷରେ ଉଠାଇବାକୁ ଚାହୁଁଛି ଯେ ସୁରକ୍ଷା ଦୃଷ୍ଟିକୋଣ ଗୋଟିଏ ସହିତ ମାନେ ଗୋଟିଏ ଦିଗରେ ରହିବ, ଅନ୍ୟ ଦିଗଟି ହେଉଛି ଯେ ଟ୍ରାନ୍ସପୋର୍ଟେସନ ଫ୍ୟାସିଲିଟି ହେଇପାରିବ ନାହିଁ। ଯେଉଁଠି ବନ୍ୟା ଭଳି ସ୍ଥିତି ରହିଛି, ଯେଉଁଠି ଲୋକ ପାଣି ଘେରରେ ରହିଛନ୍ତି, ଜଳବନ୍ଦୀରେ ରହିଛନ୍ତି, ଯେଉଁ ଜାଗାରୁ ବାହାରକୁ ଯିବା ସମ୍ଭବପର ହେବ ନାହିଁ, ସେ କ୍ଷେତ୍ରରେ କ'ଣ କରାଯିବ?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ତ ସବୁବେଳେ ଲାଗି ରହିଛି, ଏମିତି ଯେ ପ୍ରାକୃତିକ ବିପର୍ଯ୍ୟୟ ନୂଆ ନୁହେଁ। ଆଉ କୋଭିଡ ପାଇଁ ଆମକୁ ବେଶୀ ଅସୁବିଧାର ସମ୍ମୁଖୀନ କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଆଉ ଏମିତି ଅସୁବିଧା ତ ସବୁ ଅନ୍ୟ ବର୍ଷ ମାନଙ୍କରେ ବି ରହୁଛି। ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ଆଡ଼ରେ ରଖି ଆମେ ଯଦି କହିବା ପିଲାମାନଙ୍କର ପରୀକ୍ଷା ଆମେ ବନ୍ଦ କରିଦେବା କିମ୍ବା ଘୁଞ୍ଚେଇ ଦେବା, ଏଇ ହଁ ହେଇପାରେ, ଘୁଞ୍ଚେଇ ଦେବାର ଆମେ ବ୍ୟବସ୍ଥା କରିବା, କିନ୍ତୁ
ସ୍କୋପ ଅଛି କି ନାହିଁ ଡକ୍ଟର ଧଳ? ଯଦି ସରକାର ଚାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ କଥା ହେଉଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କଥା ହେଇଛନ୍ତି, ଏହି ପରିପ୍ରେକ୍ଷୀରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ is there any scope ଯେ ପୋଷ୍ଟପୋନ୍ କରାଯାଇପାରେ ବା କିଛି ସମୟ ଅନ୍ତତଃ ପକ୍ଷେ ଦିଆଯାଇପାରେ?
ଆମେ ପାଠ୍ୟକ୍ରମ ବର୍ଷର ଆମେ 4-5 ମାସ ଏବେ ବି ଯାଇସାରିଲାଣି। ଆମେ ଏବେ ପରୀକ୍ଷା କଲେ ପୁଣି ଆମେ ରେଜଲ୍ଟ ବାହାର କରିବୁ, ରେଜଲ୍ଟ ବାହାର କରିବା ପାଇଁ ବହୁତ ସମୟ ଲାଗିବ, ଆହୁରି 2 ମାସ ସମୟ ଲାଗିବ, ତାର ଆଡମିସନ ପ୍ରୋସେସ ରହିବ। ଏସବୁ ସରିବା ପରେ ପିଲାମାନଙ୍କର ଯେତେବେଳେ ପାଠ୍ୟକ୍ରମ ଆରମ୍ଭ ହବ, ପାଠ ପଢା ଆରମ୍ଭ ହବ, ଇଏ ବହୁତ ଡେରି ହେଇଯିବ। ଆପଣ ଦେଖନ୍ତୁ, ଯଦି
ତେଣୁ ଘୁଞ୍ଚେଇବାର ସ୍କୋପ ନାହିଁ।
ଯଦି ପିଲାମାନଙ୍କର ମୋ ହିସାବରେ ଏଇଟା ଉଚିତ ହବ ନାହିଁ। ଆଉ ଯୋଉଟା କରିହବ ସେଇଟାକୁ ଆମେ ଯଦି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କରିପାରୁଛନ୍ତି, ଏଇଟାକୁ ଆମେ ସୁଚାରୁ ରୂପରେ କରିପାରିବା ନାହିଁ? ମୁଁ ତ ସରକାରଙ୍କୁ ପ୍ରଶଂସା କରିବି, ସରକାର ଜଗନ୍ନାଥଙ୍କର ରଥଯାତ୍ରା କରିପାରିଲେ ଏ ବ୍ୟବସ୍ଥାଟାକୁ ବି ସରକାର ଚାହିଁଲେ କରିପାରିବେ।
ଓକେ, ଧନ୍ୟବାଦ ଡକ୍ଟର ଧଳ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ନିଟ୍ ଜେଇ ହଁ ଆଉ ନା ଭିତରେ ବର୍ତ୍ତମାନ ବି ରହିଛି, ଅଭିଭାବକମାନଙ୍କର ଅସୁବିଧା ରହିଛି, ସମସ୍ୟା ରହିଛି, ପିଲାଙ୍କର ସୁରକ୍ଷା ଗୋଟିଏ ଦିଗରେ ରହିଛି, ଅନ୍ୟପଟେ ପରୀକ୍ଷା କେନ୍ଦ୍ରଗୁଡ଼ିକ ପହଞ୍ଚିବା ଭଳି ବର୍ତ୍ତମାନ ସ୍ଥିତିରେ ନାହିଁ, ବନ୍ୟାର ପରିସ୍ଥିତି ରହିଛି, ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ପିଲାମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେ ଦୃଷ୍ଟିରୁ ହୁଏତ ଯେଉଁ ଅନୁରୋଧ କରାଯାଇଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି କଥା ହେଇଛନ୍ତି, ହୁଏତ ଏ ପ୍ରକାର ଗୋଟିଏ ସୁବିଧା ଉପଯୋଗ କରାଇ ପାରନ୍ତି, ସରକାର ନିଷ୍ପତ୍ତି ନେଇ ବି ପାରନ୍ତି। ତେଣୁ ସମସ୍ତ ସମ୍ଭାବନାକୁ ଆମେ ନା ବୋଲି କହିପାରିବା ନାହିଁ ବା ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ହେବ ଏଇ କଥାରେ ମଧ୍ୟ ନିର୍ଦ୍ଦିଷ୍ଟ ମତରେ ହଁ ବୋଲି କୁହାଯାଇପାରିବ ନାହିଁ, ଯେଉଁଥିପାଇଁ ଆମେ ଶୀର୍ଷକ ରଖିଲୁ ଯେ ନିଟ୍ ଜେଇ ହଁ ଆଉ ନା। ଏଠି ଶେଷ କରିବା ଯେ ପଲ୍ସ ଆଟ୍ 8।